ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଆପଣମାନଙ୍କ ସହିତ ବହୁତ ଦିନ ପରେ ଭିଡ଼ିଓ ସାମ୍ନାକୁ ମୁଁ ଆସୁଛି। ତ ଆଜି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବୁ। ଦେଖନ୍ତୁ, ଆମେ ଆଜି ଆପଣମାନଙ୍କୁ କ'ଣ କରିକି ଦେଖାଉଛୁ। ଏଇଟା ହେଉଛି ଜାମୁକୋଳି ଫ୍ରେଣ୍ଡ, ଇଏ ହେଉଛି ଜାମୁକୋଳି, ଆକୁ ଜାମୁକୋଳି କୁହନ୍ତି। ଆମେ ୟାକୁ କେମିତି ଲଙ୍କାରେ ପ୍ରସ୍ତୁତ କରିକି ଖାଉଛୁ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଆଚାର ହେବା ପାଇଁ ଆମିଷି କଟା ଯାଉଛି, କାଟୁଛନ୍ତି ଝିଅମାନେ। ଆମିଷି ଆଚାର ହେବ ଫ୍ରେଣ୍ଡ। ଆକୁ ଆମେ ଭଲସେ ଧୋଇଦେବା ଫ୍ରେଣ୍ଡସ୍। ଏତେ ଫାଚି ନାହିଁ ଗଛରେ, ଆକୁ ଟିକେ ଭଲସେ ଧୋଇଦେବା ଏବେ ପାଣିରେ।
ହେଇଯିବ ନା?
ହେଇଯିବ, ହେଇଯିବ। ତ ଆକୁ ଆମେ ଭଲସେ ଫ୍ରେଣ୍ଡସ୍ ଧୋଇଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ଆକୁ ୱାଶ୍ କରିଦେଇଛୁ। ଦେଖନ୍ତୁ, ସୋ ଆମେ ଏବେ ଉପର ବି କେତେଟା ଖୋଳିଦେବାରେ ପାଚିଲା ପାଚିଲା ଏତେ ଏଇ ନାହିଁ ଫ୍ରେଣ୍ଡସ୍, ଏତେ ଫାଚି ବି ନାହିଁ। ଫଳ ଫଳ ତ ନୁହଁ, ଏଇଟା ଖଳି।
ଖଡ଼ି।
ଦେଖନ୍ତୁ, ଏଇଟା କଞ୍ଚା ଥିଲେ ଏଇ ପ୍ରକାର ଦିଶେ ଫ୍ରେଣ୍ଡସ୍। ଏଇ ପ୍ରକାର କଞ୍ଚା ଥିଲେ ଏଇ ପ୍ରକାରର ଥାଏ, ଆଉ ପାଚିଲେ ଏଇ ପ୍ରକାର ରୁହେ, ଏଇ ପ୍ରକାର ରୁହେ ପାଚିଲେ। ସେପଟେ ଦେଖା, ସେପଟେ ଦେଖା, କେମିତି କାଟିଲାଣି। ଆମେ ଏବେ ଭଲସେ ୱାଶ୍ କରିଦେଇଛୁ। ଲଙ୍କା ଆଣିଛୁ ଫ୍ରେଣ୍ଡସ୍, ଲଙ୍କା ଆଉ ଲୁଣ ଏଥିରେ ମିକ୍ସ କରିଛୁ ଆମେ। ତ ଆମେ ଏବେ ଛୁରୀ ଟିକେ ଦିଅରେ, ଛୁରୀ ଟିକେ ଦିଅ ତ। ଛୁରୀରେ ଆମେ ଟିକେ ଏମିତି କରିଦେବା ଫ୍ରେଣ୍ଡସ୍। ବୋଧେ ତ ଭିଡ଼ିଓ ଆକୁ ଫ୍ରେଣ୍ଡସ୍, ଆମେ ଯଦି ଏମିତି କରିଦେବା ବୋଲେ ଭିତରେ ଲଙ୍କା ବି ଫସି ଯାଇପାରେ। ଯଦି ଅଧିକା ଫାଚିଥିବ, ଏଇଟା ବେଶୀ ଫାଚି ନାହିଁ, ଅଧିକା ଯଦି ଫାଚି ଯାଇଥିବ, ଫାଚିକି ଜୁମି ଯାଇଥିବ ବୋଲେ ସେଥିରେ ଏମିତି ନ କାଟିଲେ ବି ହେବ। ତ ଆମେ ଫାଷ୍ଟ ଏମିତି ଟିକେ ଲଙ୍କା ପଶିବା ପାଇଁ ବୋଲି, ଲଙ୍କା ଭିତରେ ଇଏଟା ହେବା ପାଇଁ ବୋଲିକିରି କାଟୁଛୁ। ତ ଆକୁ ଆମେ ଟିକେ କାଟି କାଟିକିରି ଦେବା। ମୋର ହାତରେ ଆରି ପଶିଯିବ ଲୋ। ଭିଡ଼ିଓ ଆସୁନଥିଲା ଫ୍ରେଣ୍ଡସ୍, ଆମ ଭିଡ଼ିଓ କ'ଣ କହିବା ଲୋ, କିଛି ଗୋଟେ କୁହ ଏ ସୁମି।
ଗୋଟେ ପେନସିଲକୁ
ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା, ଗୋଟେ କଳିକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ଆମ୍ବକୁ ଭାଙ୍ଗି ଦୁହେଁ ଖାଇବା ଥିଲା ଫ୍ରେଣ୍ଡସିପ୍।
ଆଉ କ'ଣ ଫ୍ରେଣ୍ଡସ୍, ଫ୍ରେଣ୍ଡସିପ୍ର ଫ୍ରେଣ୍ଡସ୍। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ତ ଆପଣମାନେ କମେଣ୍ଟରେ କହିପାରିବେ। ଏମିତି ନ କଲେ ବି ଚଳିବ ଫ୍ରେଣ୍ଡସ୍, କିନ୍ତୁ ଲଙ୍କା ଟିକେ ଭିତରେ ଲାଗିକି ସୁଆଦିଆ ହେବା ପାଇଁ ବୋଲି ମୁଁ ଏମିତି କରୁଛି କୋଳି। ଏଇଟା ହେଉଛି ଜାମୁକୋଳି।
କେତେ ଆଉ କାଟିବୁ?
ଜାମୁକୋଳି ଗଛରେ ଯାଇଥିଲୁ ଫ୍ରେଣ୍ଡସ୍, ବହୁତ କଷ୍ଟରେ, ବହୁତ କଷ୍ଟରେ ଛଡ଼ିକି ଫ୍ରେଣ୍ଡସ୍ ଆଣିଛୁ। ଆମେ ତ ଗଛରେ ଛଡ଼ିବାଟା ଭିଡ଼ିଓ କଲୁ ନାହିଁ। ଭିଡ଼ିଓ କରିଥିଲେ କେତେ ପରିଶ୍ରମ କରିଥିଲୁ। ପରିଶ୍ରମ କରିକି ଗଛରେ ଛଡ଼ିଛୁ। ସୋ ଫ୍ରେଣ୍ଡସ୍, ଫିନିଶ୍ଡ हो गया। ଆଗକୁ ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି ଲଙ୍କାରେ। ସୋ ଫ୍ରେଣ୍ଡସ୍, ଆମର ଇଏଟା କୁଆଡ଼େ ଗଲା? ଆମର କାଟିବା
ସରିଗଲାଣି।
ମାନେ ଇଏଟା ପ୍ରସ୍ତୁତ କରିବା, କୋଳିକୁ କାଟିବା ସାରିଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏବେ ଲଙ୍କା ଆଉ ଏଥିରେ ଲଙ୍କା, ତାପରେ ଲୁଣ ପକେଇଛି, ମିକ୍ସ ହେଇଛି।
ସରି
ତାକୁ ଏମିତି ପକେଇଦେବା। ଦେଖନ୍ତୁ ଆମେ କେମିତି କୋଳିକୁ ମିକ୍ସ କରି ଖାଉଛୁ। ମୋତେ ତ ଆମେ ସେ ଆଣ, ଆମେ ସେ ଆଉ କରିବା ନାଇଁ ଫ୍ରେଣ୍ଡସ୍। ଏବେ ତ ଆମ୍ବ ପାଚିଗଲାଣି, ତ ଆମେ ସେ ବି ଏତେ ଖାଇବା ପାଇଁ ଲଙ୍କାରେ ପ୍ରସ୍ତୁତ କରି ଖାଇବା ପାଇଁ ଭଲ ଲାଗିବନି। ଆମ୍ବକୁ ଟିକେ ଲଙ୍କାରେ ପ୍ରସ୍ତୁତ କରି ଖାଇଲେ ଫ୍ରେଣ୍ଡସ୍ କେତେ ମଜା, କେତେ ଭଲ ଲାଗିବ।
ଗୋଟେ ଖାଇକି ଦେଖ କେମିତି ହେଇଛି।
ଲଙ୍କାରେ ପ୍ରସ୍ତୁତ କରିଦେଇଛୁ। ଭଲସେ ଆମକୁ ମିକ୍ସ କରିଦେବା। ତ ଦେଖିବା ୟାର ଟେଷ୍ଟ କେମିତି ହେଇଛି। ବାପରେ! ଏଇଟା ହେଉଛି ଖଳି ଲଙ୍କାରେ ପ୍ରସ୍ତୁତି। ତ ଆମେ ଏବେ ସରିଲା, ଫିନିଶ୍ଡ, ଲଙ୍କାରେ ଫିନିଶ୍ଡ ମିକ୍ସ କରିବାଟା। ତ ଆମେ ଏବେ ଗୋଟେ ଖାଇକିରି ଦେଖିବା ପାଇଁ ତାର ଟେଷ୍ଟଟା କେମିତି ହେଇଛି। ବେଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ମଝି ଭିତରେ ଏମିତି ଥାଏ। ଖାଇସାରିଲା ପରେ ଯେଉଁ ମଝିଟା ବା ଏ ମଝିଟା ଖାଆନ୍ତି ନାହିଁ ଫ୍ରେଣ୍ଡସ୍। ଆର ଉପର ଖବର, ଆର ଉପର ସେ ଯେଉଁଟା ଫଳିର କଭରଟାକୁ ଖାଉଛୁ ଆମେ। ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe ଆପଣମାନେ ନିହାତି କରିବେ। ଆମର ଦେଶୀ ଗାର୍ଲସ ମାନେ କେଉଁ ପ୍ରକାର ପ୍ରସ୍ତୁତି କରିକି ଆମେ ଖାଉଛୁ କେଉଁ ଫଳକୁ, ତ ନିହାତି ସେୟାର କରିବେ, ନିହାତି କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଫ୍ରେଣ୍ଡସ୍। ତ ରହୁଛି, ଜୟ ଜଗନ୍ନାଥ, ଟାଟା।